ପ୍ରଶାସନ, ସରକାରୀ ସବୁ ଏଇଠିକି ଆସନ୍ତୁ, ଆସନ୍ତୁ। ନାରୀ କଣ ପାଇଁ ଆଜି ସରକାରୀ ଆସୁ କୋଉ ପ୍ରଶାସନ? ମୋ କହିବା କଥା, ପୁଲିସ ଏଠିକି ଯେତେବେଳେ ଆଉଛି, ତମେ ତ ଜାଣିଛ ତାଙ୍କ ନାଁର ଏଫଆଇଆର ଅଛି, ତାକୁ ଏଇଠି ନଉଛ, କଣ ପାଇଁ? ସବୁଆଡେ ପୁଲିସ ମାଡ଼ ଖାଇଛନ୍ତି। ଆମ ଏଠି ଯୋଉ ଏଠି ଯାଉଛନ୍ତି, ଏଇଥର ଏଇ ଆଉ ଫୁର୍ସତ ନାହିଁ। ମରିବୁ ନାରୀ, ମରିବୁ ମାନେ ଏ ପୁରୁଷ ନାରୀ ମରିବୁ ମାନେ କିଛି କରିକି ମରିବୁ।
ଆଜି ହେଇଛି ଏଇ ଯୋଉ ମଦ ଖାଇକି ସବୁ ମାତାଲ ହେଇ ଗାଁ ଗାଁରେ ବୁଲୁଛନ୍ତି, ଆମ ଘର ଦ୍ୱାର ବି ପଶୁଛନ୍ତି, ଆମେ ସେଇଥିପାଇଁ ଆନ୍ଦୋଳନ କରୁଛୁ। ଆଁ? ଆମେ ଦାବି ରଖିଛୁ ଏଟା ସବୁ ବନ୍ଦ ହବା, ଇଏ ଗାଁ ଗହଳିର ବଜାର ଘାଟର ସବୁ ବନ୍ଦ ହଉ, ଆମ ଝିଅ ବୋହୂ ସୁରକ୍ଷା ରୁହନ୍ତୁ। ଆମେ ଥାନାକୁ କାଲି ଯାଇଥିନୁ, ଥାନା ବାଲା କହିଲା ବୁଝିବା ବୁଝିବା। ୟା ମାନେ କଣ? ବୁଝିବା ମାନେଟା କଣ? ଦିଟା ଅକ୍ଷର ହଉଛି। କହିଲା ନାଇଁ ଚାଲ ଆମେ ତମ ସାଙ୍ଗରେ ଯିମୁ, ଆମେ ବୁଝିବା। ଆଜି କହୁଛ ଚାଲ ପଳେଇ ଯାଅ ଆମେ ବୁଝିମୁ, ଫେର କହୁଥିଲେ ବୁଝିବା। ଆମେ ସବୁ ସଂଗଠନ ହେନେ ସିନା ତମେ ବୁଝିବ। କାଲି କାହିଁକି ତମେ ନ ଆସିଲ? କାଲି କାହିଁକି ତମେ ନ ବୁଝିଲ? କଣ ପାଇଁ ନ ବୁଝିଲ? ଆଜି ଆସିଛ, ଆଜି କହୁଛ ଆମେ ଯିମୁ ନାହିଁ, ଏଇଠି ବସିକି ରହିମୁ, ଯିମୁନୁ ଆମେ। ହଁ, ଏବେ ଦିନକୁ ସଞ୍ଜ ବେଳକୁ 1000 ଟଙ୍କା ଯାଇକି ତା କତିରେ ମତେ ପହଞ୍ଚୁଛି। ତା ଇଏ କଣ ନା ଫୋନ ପେର ସଞ୍ଜ ବେଳକୁ 1000 ଟଙ୍କା ପହଞ୍ଚୁଛି ତା ଫୋନ ପେର। ସେ ଘରକୁ ଆସିନେ ସିନା 5 ଜଣ ଦେଖିବେ। ଫୋନ ଫେର ଆସିବା ଗାଁ ମୁଣ୍ଡ ଯେମିତି ହେବେ, ଆମେ ଗନୁ ସତର୍କ ହେଇଯାଅ, ମଦ ନୁଚାଇ ଦିଅ, ଆମେ ଯାଉଛୁ। ତାଙ୍କ ଲୁଚି ଗଲେ ଆଉ କଣ? ଆଉ କଣ କୁହ? ଆଉ କି ସୁରକ୍ଷା ଦେବ କୁହ ଆମକୁ?
ଏ ସେ ନାରୀ ସ୍ତ୍ରୀ ହବ, ଏଇଭଳିଆ ଧରିବ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।